ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ବିକ୍ଷୋଭ ପ୍ରଦର୍ଶନ। 9 ଦଫା ଦାବୀ ନେଇ ଲୋୟର ପିଏମ୍ଜିରେ ଗର୍ଜିଲେ ଆଶାକର୍ମୀ। ଭୁବନେଶ୍ୱରରେ ଆଜି ଦେଖିବାକୁ ମିଳିଛି ଆଶାକର୍ମୀମାନଙ୍କର ବିଶାଳ ବିକ୍ଷୋଭ ପ୍ରଦର୍ଶନ। 9 ଦଫା ଦାବି ପୂରଣ ଦାବିରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଏହି ପ୍ରତିବାଦ ଆୟୋଜନ କରାଯାଇଥିଲା। 16 ମାର୍ଚ୍ଚ 2026 ତାରିଖରେ ଭୁବନେଶ୍ୱରରେ ଭାରତୀୟ ମଜଦୁର ସଂଘ ସହବନ୍ଧିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଘର ସଭାନେତ୍ରୀ ଶ୍ରୀମତୀ ମମତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ବିଶାଳ ରାଲି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରୁ ବାହାରି ବିଧାନସଭା ସମ୍ମୁଖ ପର୍ଯ୍ୟନ୍ତ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ଆଶାକର୍ମୀମାନଙ୍କର ବିଭିନ୍ନ ସମସ୍ୟା ଦାବି ଉପରେ ଆଲୋଚନା କରାଯାଇଥିଲା। ଏହି ସଭାରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ ମହାରଣା, କ୍ଷେତ୍ରୀୟ ସହ ସଂଗଠନ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ପଣ୍ଡା, ସୁଶ୍ରୀ ଅଞ୍ଜଳି ପଟେଲ, ଶ୍ରୀ ସଚିଦାନନ୍ଦ ଗଡ଼ନାୟକ, ଶ୍ରୀ ସଞ୍ଜୟ ଦେହୁରୀ, ଜିନିମା ଖରା ଓ ଶ୍ରୀ ମୁକ୍ତିକାନ୍ତ ସାହୁ ଉପସ୍ଥିତ ରହି ଆଶା କର୍ମୀମାନଙ୍କର ଦାବି ସମ୍ପର୍କରେ ମତ ପ୍ରକାଶ କରିଥିଲେ। ପରେ ଏକ ପ୍ରତିନିଧି ମଣ୍ଡଳୀ ବିଭାଗୀୟ ସଚିବ ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କୁ ଭେଟି ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଆଶା କର୍ମୀମାନଙ୍କର ପ୍ରମୁଖ ଦାବିଗୁଡ଼ିକ ହେଉଛି: ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରି ଆଶା କର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା, ମାସିକ 18,000 ଟଙ୍କା ବେତନ ପ୍ରଦାନ, ସାମାଜିକ ସୁରକ୍ଷା ଯୋଜନା ଭିତରେ ଇଏସ୍ଆଇ ଓ ଇପିଏଫ୍ଓରେ ଅନ୍ତର୍ଭୁକ୍ତ କରାଯିବା, ପ୍ରତି ମାସ 10 ତାରିଖ ମଧ୍ୟରେ ମାନଦେୟ ପ୍ରଦାନ, ଯୋଗ୍ୟତା ଆଧାରରେ ତାଲିମ ଦେଇ ଏଏନ୍ଏମ୍ ପଦବୀକୁ ପଦୋନ୍ନତି, ଦୁର୍ଘଟଣା ଜନିତ ମୃତ୍ୟୁରେ 10 ଲକ୍ଷ ଟଙ୍କା ସହାୟତା। ଆଶା କର୍ମୀମାନେ କହିଛନ୍ତି, ଯଦି ସରକାର ତାଙ୍କ ଦାବିଗୁଡ଼ିକୁ ଶୀଘ୍ର ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ।
ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ସାଧାରଣ ସମ୍ପାଦିକା ଅଛି।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ଗୋଟେ ବିଶାଳ ସମାବେଶ ଆପଣ କରିଛନ୍ତି। ୟା ପୂର୍ବରୁ ମଧ୍ୟ ଆପଣ ସରକାରଙ୍କୁ ଟ୍ରେଲର ଦେଖାଇ ସାରିଛନ୍ତି। ଆଜି ମୋତେ ଲାଗୁଛି ଯାହା ସିନେମା ଆଜି ପୁରା ରେଡ଼ି ହେଇକି ଆସୁଛନ୍ତି।
ହଁ ସାର୍, ଆପଣମାନେ ତ ଜାଣିଛନ୍ତି ଆଉ ସବୁ ମାନେ ଆମେ ଆଜିକୁ 10 ଦଫା ଦାବି ନେଇକି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ସରକାର ବି ଦେଖିଛନ୍ତି, ଆମର ବାରମ୍ବାର ରାଜରାସ୍ତାରେ ଆସି ଆଶା ଭଉଣୀମାନେ ପରିଶ୍ରମ କରି ଆଜି ଗାଁ ଗହଳିରେ ଯେଉଁ କାମ କରିକି ଯେଉଁ ତାଙ୍କର ପରିଶ୍ରମ ପାଇଁ ଆଜି ଯେଉଁ ଫଳ ମାଗିବାକୁ ଆସିଛନ୍ତି, ସରକାର ଆମର ଫଳ ଆଜି ଦେବେ ବୋଲିକି ଆମେ ବହୁତ ଖୁସି ନେଇକି ଆସିଛୁ। ଆମ ଭଉଣୀମାନେ ମଧ୍ୟ ବହୁତ ଖୁସିରେ ଆସିଛନ୍ତି ଆଜି ସରକାରଙ୍କ ପାଖରୁ କିଛି ଗୁହାରି ଶୁଣିବା ପାଇଁ।
ମ୍ୟାଡ଼ାମ୍, ଆପଣ ବି ଗୋଟେ ଜିନିଷ ହେଉଛି ଯେ ସରକାରଙ୍କୁ ଦାବି କ'ଣ ସବୁ ରହିଛି ଦାବି? ଆଉ ସରକାର ଆପଣଙ୍କ ବହୁତ ଥର ବି ଆପଣ କଲା ପରେ ବି ମଧ୍ୟ 2 ବର୍ଷ ହେଲାଣି, ନୂଆ ସରକାର ହେଇଗଲେଣି, କିନ୍ତୁ କ'ଣ ପାଇଁ ଦାବି ମାନୁନାହାନ୍ତି? ଯେହେତୁ ବିଜେପି ସରକାର ସବୁବେଳେ ଆସୁଛନ୍ତି ଓଡ଼ିଆ ଅସ୍ମିତାକୁ ନେଇକି, ଆପଣ ଯେହେତୁ ମହିଳାମାନଙ୍କୁ ସବୁବେଳେ ଇଏ ଦେବା ପାଇଁ, ଆପଣ ଯେହେତୁ ଆଶାକର୍ମୀ ହିସାବରେ ମହିଳା କର୍ମୀ, କ'ଣ ପାଇଁ ଦାବି ମାନୁନାହାନ୍ତି? ଆପଣ ବି ମଧ୍ୟ ଭୁବନେଶ୍ୱର ଆସୁଛନ୍ତି।
ସାର୍, ଆପଣମାନେ ଜାଣି ରଖନ୍ତୁ, ସରକାରଙ୍କୁ ଆମେ ବାରମ୍ବାର ଆଜିକୁ ଆଜି 10 ଆସିକି ଆମେ ଆଜି 10 ଦଫା ଦାବିରେ ଆମେ ସରକାରଙ୍କୁ କର୍ଣ୍ଣପାତ କରିଦେଇଛୁ ଯେ ଆମର ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ବାର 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 ଆଜି ରାଜରାସ୍ତାକୁ ଆସିକିରି ସରକାରଙ୍କୁ ଯାହା ଆମେ ଜଣେଇଛୁ, ଆମେ ଭାବୁଛୁ କି ସରକାର ଆମ କଥା ଶୁଣିବେ। ଆଗାମୀ ଦିନରେ ଶୁଣିଛନ୍ତି, ଏବେ ବି ଶୁଣିବେ। ଆଉ ଆମ ଭଉଣୀମାନେ ବହୁତ ଦୁଃଖରେ ଥିଲେ। ଯେଉଁ ଆମର ଆଜିକି ଯେଉଁ ଆପଣ କହୁଛନ୍ତି 2 ବର୍ଷ ହେଲା ସରକାର ଆମର ଯେଉଁ ଆସିଲେ ଆଉ ଏପର୍ଯ୍ୟନ୍ତ କାହିଁକି ଗୁହାରି ଶୁଣିନାହାନ୍ତି ବୋଲି, ଆମକୁ ସରକାର କଥା ଦେଇଛନ୍ତି ଆଉ କଥା ରଖିବେ ବୋଲିକି ଆମର ବି ବହୁତ ଆଶା ରଖିକି ଆମେ ଆସିଛୁ।